ଆମେ ଯଦି ଆମକୁ ସେମାନେ କହିବେ ଖରାପ, କିନ୍ତୁ ଯେଉଁମାନେ ଆସୁ, ଯାହା ପାଖରେ ସ୍ୱାମୀ ନାହିଁ, ଯେଉଁମାନଙ୍କ ପାଖରେ ପରିବାର ନାହିଁ, ସେମାନେ କହୁଛନ୍ତି ଆମେ ସମାଜ। ଯିଏ ପରିବାରଟାକୁ ସମ୍ଭାଳି ପାରୁନି ସେ ସମାଜକୁ କ'ଣ ସମ୍ଭାଳିବ? କାଲି ଯେତେବେଳେ ଆମେ କହୁଛେ ଆମେ ସୋସିଆଲ ୱାର୍କର, ଆମେ ଲୋକଙ୍କର ଘର ଯୋଡ଼ୁଛୁ, ସମାଜ ପାଇଁ କିଛି ଭଲ କାମ କରୁଛୁ, କାଲି ଯେତେବେଳେ ଟିଭିରେ ଦେଖିବେ ଯେ ଏଇ ମହିଳାମାନେ ଝଗଡ଼ା ହେଉଥିଲେ, ଆଉ ତମ ପାଖକୁ ଲୋକ ଆସିବେ? ଲୋକମାନଙ୍କର ଇମ୍ପ୍ରେସନକୁ ତମେ ନିଜେ ନିଜେ ଖରାପ କରିଦେଲ। ଏଠି ଯେଉଁ ବହୁତ ସମାଜସେବୀ କ'ଣ କରୁଛନ୍ତି, ସେଇଟା ଗୋଟେ ଇନକମ୍ ସୋର୍ସ କରିଦେଲେଣି। ଯେଉଁମାନେ କିଛି କରିପାରୁନାହାନ୍ତି, ମାନେ ଇନକମ୍ ସୋର୍ସ ନାହିଁ, ଏଇଟା ଗୋଟେ ଶୀଘ୍ର ଇନକମ୍ ସୋର୍ସ। କମେଣ୍ଟକୁ ଆମେ ଯଦି ପଢ଼ିବା ତାହେଲେ ଆମେ ଆଗକୁ ଉଠିପାରିବା କି ନାଇଁ? ସେ ଆମକୁ ଏଇଆ କହିଲା, ଆଉ କହିବାନି, ସେଗୁଡ଼ା ନୁହଁ। ଆମେ ସମସ୍ତଙ୍କ ମନ ନେଇପାରିବାନି। କିଛି ତ ଆମକୁ ଭଲ ପାଉଛନ୍ତି, ଆଉ କିଛି ଭଲ ପାଇବାକୁ ଆମେ ଟ୍ରାଏ କରିବା। ସମାଜ ସେବାର ମିନିଂ ହେଲା ସମାଜ ସୁଧାରକ। ଯେଉଁମାନେ ସମାଜକୁ ଗୋଟେ ଗୁଣ୍ଡୁଚି ମୂଷା ଭଳିଆ, ସମସ୍ତେ ତ ସବୁ ସୁଧାରି ପାରିବେନି, ଯେତେ ଚେଷ୍ଟା କଲେ ବି ଜଣେ ସବୁ କିଛି କରିପାରେନି। ତେଣୁ ଗୁଣ୍ଡୁଚି ମୂଷା ଭଳିଆ ଜଣେ ଯଦି କିଛି କରିପାରିଲା, ଆଖିରେ ଦିଶିଲା, ଏଇଟା ସମାଜ ପ୍ରତି ଗୋଟେ ଖରାପ ଜିନିଷ। ସେ ଯଦି ସେଠି ମାନେ ରିଭଲ୍ୟୁସନ୍ କଲା ବା ସେଟାକୁ ପ୍ରତିବାଦ କଲା, ସେଇଟା କହିବ ସମାଜ ସେବା। ଗୋଟେ ଜିନିଷକୁ ଆମେ ଚେଞ୍ଜ କରିବା, ଏଇଟା ଭଲ ଲାଗୁନି ସମାଜରେ, ଏଇଟାକୁ ଚେଞ୍ଜ କରିବା, ସେଇଟାକୁ ହେଲା ସମାଜ ସେବା। କିନ୍ତୁ କିଛି ଦିନ ତଳେ ଆମେ ଦେଖିବାକୁ ପାଇଲୁ ଦୁଇ ଗ୍ରୁପ୍ର ଲେଡ଼ିଜ୍ ବାଡ଼ିଆ ପିଟା ଯେଉଁ ହେଇଛି, ତାରି ଉପରେ ଆପଣମାନେ ଆସୁଛନ୍ତି ନେବା ପାଇଁ ତାର ଭର୍ସନ୍। ଦେଖନ୍ତୁ, ଗାଁରେ ସ୍ତ୍ରୀ ଲୋକମାନେ ବି ଆଜିକାଲି ଆଉ କଳି ହେଉନାହାନ୍ତି। ଆଗରୁ ଯେତେବେଳେ କଳି ହେଉଥିଲେ, ସେ ଛୁଟି ଯାଇକି ଭିଡ଼ା ଭିଡ଼ି, ଭାଷା କୁହାକୁହି, ବହୁତ ଭାଷା ଯେତେବେଳେ ବିଭିନ୍ନ ପ୍ରକାର ମହିଳାମାନଙ୍କର ବିଭିନ୍ନ ଭାଷା ଥିଲା, ସେମାନେ କଳି ହେଉଥିଲେ। କିନ୍ତୁ ସହରରେ ସବୁ ଏଜୁକେଟେଡ଼ ରହୁଛନ୍ତି, ସହରରେ ଇଜ୍ଜତକୁ ଲୋକ ଡରନ୍ତି। ତେଣୁ ଏଭଳି ଭାଷା ଆଉ ଏଭଳି ମାଡ଼ଗୋଳ ସହରରେ ଦେଖିନଥିଲେ, ପ୍ରଥମ ଥର ସମାଜସେବୀମାନଙ୍କ ଭିତରେ ଅଛି। ଆଉ ଗୋଟେ ଜିନିଷ, ସବୁ ଜାଗାରେ ରାଇଭାଲ ଅଛନ୍ତି। ସବୁ ବିଜନେସ୍ ବାଲା ସହିତ ବିଜନେସ୍ ବାଲା, କଳାକାର ସହିତ କଳାକାର, ସମାଜସେବୀ ସହିତ ସମାଜସେବୀ, ଆପଣଙ୍କର ବି ସେ ଯେଉଁ ଟିଭି ଚ୍ୟାନେଲ୍ ଭିତରେ ଟିଭି ଚ୍ୟାନେଲ୍, ସବୁ ଭିତରେ କମ୍ପିଟିସନ୍ ଥାଏ। କିଏ କେତେ ଯେମିତି ଆମର TRP ଆଣିବା, କେତେ ଆମର ଭିଉଅର୍ସ ଆଣିବା, କେତେ ପଇସା କମେଇବା, ସବୁଥିରେ କମ୍ପିଟିସନ୍। ବିନା କମ୍ପିଟିସନ୍ରେ କେହି ଉପରକୁ ଉଠିନାହାନ୍ତି। କମ୍ପିଟିସନ୍ କର ନିଜର ପାଥରେ, ନିଜର ୱେରେ, ତମ ୱେରେ ତମେ କମ୍ପିଟିସନ୍ କର। କିଏ ଉଠିଲା ଉପରକୁ, କାହାକୁ ଈର୍ଷା କରିବା ଏଇଟା ଭଲ ଜିନିଷ ନୁହଁ। କିଏ ସମୟ ଦେଇପାରିଲା, କିଏ କ'ଣ କଲା, ସେଗୁଡ଼ାକ ଆମେ କାହାର ଯଦି ଆମେ କିଛି କରିବାକୁ ଆଗକୁ ଯାଉଛେ ନା, ବ୍ୟାଗକୁ ଦେଖିବା କଥା ନୁହଁ। ଯେମିତି ଆମେ କିଛି କହୁଛେ ଯେତେବେଳେ ଆପଣଙ୍କୁ ଆମକୁ କିଛି କମେଣ୍ଟ ଆସୁଛି, କମେଣ୍ଟକୁ ଆମେ ଯଦି ପଢ଼ିବା ତାହେଲେ ଆମେ ଆଗକୁ ଉଠିପାରିବା କି ନାଇଁ? ସେ ଆମକୁ ଏଇଆ କହିଲା, ଆଉ କହିବାନି, ସେଗୁଡ଼ା ନୁହଁ। ଆମେ ସମସ୍ତଙ୍କ ମନ ନେଇପାରିବାନି। କିଛି ତ ଆମକୁ ଭଲ ପାଉଛନ୍ତି, ଆଉ କିଛି ଭଲ ପାଇବାକୁ ଆମେ ଟ୍ରାଏ କରିବା। 50% ମୋତେ ଭଲ ପାଉଛନ୍ତି, ମୁଁ ଆଉ 60, 70, 80 ଭଲ ପାଇବାକୁ ଚେଷ୍ଟା କରିବି। ଗାନ୍ଧୀ ତ ଏତେ ଭଲ କାମ କରିକି ଲୋକ ତାଙ୍କ ବିରୁଦ୍ଧରେ କହୁଛନ୍ତି, ଆମେ କେଉଁ ଛାର? ତେଣୁ ସବୁବେଳେ ଆମେ ଚେଷ୍ଟା କରିବା ମଣିଷର ମନ ଜିତିବା ପାଇଁ। ଆଉ ଗୋଟେ ଜିନିଷ କହିଲେ, ଏଠି ଗୋଟେ ଉଦାହରଣ ଦେଉଛି। ଗୋଟେ ଯେଉଁ ଗଛରେ ବେଶୀ ଫଳ ଫଳେ ନା, ସେ ଲଇଁକି ରହେ। ଆଉ ଯେଉଁ ଗଛର ଫଳ ନା ମିଠା, ତାକୁ ବହୁତ ଖୋପଡ଼ ମରାଯାଏ। ଦେଖିବେ ଗୋଟେ ଭଲ ଆମ୍ବ ଗଛ ଯିବେ, ତା ଗଛ ଯାକ ଚିହ୍ନ ହେଇଥିବ, କାହିଁକିନା ପିଲାମାନେ ଏଇଟା ମିଠା ଆମ୍ବ ଖାଇବା ପାଇଁ ଖୋପଡ଼ ମାରନ୍ତି। ସେମିତି ଯେତେବେଳେ ଜଣେ ଭଲ କାମ କରିବାକୁ ଯାଏ, ଯେତେବେଳେ ମଣିଷଟା ଓଜନଦାର ହେଇଯାଏ, ସେତେବେଳେ ତାକୁ ବହୁତ ଲୋକ କିଛି କୁହନ୍ତି ଏବଂ ଖୋପଡ଼ ମାରନ୍ତି। ତେଣୁ ସବୁବେଳେ ନଇଁକି ରହିବାଟା ଭଲ। ଆମ୍ବ ଗଛଟା ନଈ, ଆଉ ଯେଉଁ ଗବ ଗଛରେ ଫଳ ନଥାଏ, ଗବ ଗଛ କ'ଣ ଠେଙ୍ଗ ହେଇକି ରହେ। ତେଣୁ ସବୁବେଳେ ନର୍ମତା ମାନେ ନଇଁକି ରହିବା କଥା, ସହନଶୀଳ ରହିବା, ମହିଳାଙ୍କ ବିଶେଷରେ କହୁଛି, ସହନଶୀଳ ରହିବା। ଆମେ କ'ଣ କାମ କରୁଛୁ, ଆମକୁ ଲୋକ କହୁନାହାନ୍ତି? କହୁଛନ୍ତି, କହୁଥିଲେ, କହିବେ ମଧ୍ୟ। ଆମେ ଜାଣିଛେ ପାଦକୁ ବାଡ଼ି ବଢ଼େଇଛେ ଆଗ, ମାନେ ଆମେ ପିଓର ଗୋଲ୍ଡ ବୋଲି କହିବାନି। ଆମ ଭିତରେ ବି ମଣିଷ ମାତ୍ରେ ଭୁଲ ଅଛି। ଆମେ ଯଦି 100% ଯଦି ଠିକ୍ କରିବା, ତାହେଲେ ଆମେ ଦେବତା ହେଇଯିବା। ତେଣୁ ଆମର ବି ଭୁଲ ଅଛି। ତେଣୁ ଆମେ ତା ବୋଲି ଆମେ ଯାଇକି ଦାଣ୍ଡରେ ନାଚିବା, ଆମେ କହିବା ଆମେ ପୁରା ଠିକ୍ ଆଉ ସମସ୍ତେ ପୁରା ଭୁଲ, ସେଇଟା ଭୁଲ କଥା। କିଏ ଆମକୁ କହିଦେଲା ଗରମ ପାଣି କ'ଣ ଘର ପଡ଼ିଯାଏ? ସବୁବେଳେ ଚେଷ୍ଟା କରିବ ମୋର ଏଇଟା ଭୁଲ ହେଇଛି, ତା ଆଉ ଥରେ ରେକ୍ଟିଫାଏ କରିକି ତା ମନଟାକୁ ପୁଣି ନେବି। କିଏ କ'ଣ କହିଲା ଯଦି ଭାବିବ ସମାଜ ସେବା କରିବନି। ଯେତେବେଳେ ଗୋପବନ୍ଧୁ ସେବା, ଗୋପବନ୍ଧୁକୁ ଆମେ ଯେତେବେଳେ ସେବା କ୍ଷେତ୍ରରେ ଆସେ, ଆଗ ଗୋପବନ୍ଧୁଙ୍କ ନାଁ ଆସେ। ସେତେବେଳେ ତମେ ସୋସିଆଲ ମିଡ଼ିଆ ନଥିଲ, ସେତେବେଳେ ପେପର ନଥିଲା, ସେତେବେଳେ ଟିଭି ମିଡ଼ିଆ ନଥିଲା, ମୋବାଇଲ ନଥିଲା, କିନ୍ତୁ ବଣମଲ୍ଲି ବାସ୍ନା ହେଲେ ସବୁଆଡ଼େ ବାସ୍ନା ହେବ। ଗୋପବନ୍ଧୁ ଭଲ କାମ କଲେ ତାଙ୍କ ବାସ୍ନାଟା ଏବେ ଯାକେ ଅଛି, ଏବେ ବି ପୂଜ୍ୟ ହେଇକି ଆମ ସମସ୍ତଙ୍କ ପାଠ ବହିରୁ ଆମ ମନ ଯାକେ ଅଛି। ତେଣୁ ସେମିତି ତମେ ଗୋପବନ୍ଧୁ ହେବାକୁ ଚେଷ୍ଟା କର। ମିଡ଼ିଆକୁ ଆସିଲେ କ'ଣ ଖାଲି ଆମେ ଗୋପବନ୍ଧୁ ହେବା ନା ସମାଜସେବା କରିବା? ତେଣୁ ଗୋଟେ ସମାଜସେବା କରିବାକୁ ହେଲେ ପ୍ରଥମେ ପରିବାରକୁ ଦେଖିବାକୁ ପଡ଼ିବ। ଗୋଟେ ପରିବାର ଆମ ଯଦି ଆମ ପରିବାରକୁ ଆମେ ଠିକ୍ ନ କରିପାରିବା, ତାହେଲେ ଆମେ ଆଉ ଅନ୍ୟ ପରିବାର ଯୋଡ଼ିବାକୁ କେମିତି ଯିବା? ସବୁବେଳେ ଦେଖ, ବହୁତ ବର୍ତ୍ତମାନ ନକଲି ସମାଜସେବୀ ଭୁବନେଶ୍ୱରରେ ବାହାରିଲେଣି। ଅନ୍ୟ ଜିଲ୍ଲା କଥା ମୁଁ ଜାଣିନି, ମୁଁ ଭୁବନେଶ୍ୱର କଥା କହୁଛି। ଏଇଟା ଯେହେତୁ ମାଇଗ୍ରେଟ୍ ସହର, ଏଠି ବେଶୀ ଲୋକ ବାହାରୁ ଆସନ୍ତି। ଏଠି ଯେଉଁ ବହୁତ ସମାଜସେବୀ କ'ଣ କରୁଛନ୍ତି, ସେଇଟା ଗୋଟେ ଇନକମ୍ ସୋର୍ସ କରିଦେଲେଣି। ଯେଉଁମାନେ କିଛି କରିପାରୁନାହାନ୍ତି, ମାନେ ଇନକମ୍ ସୋର୍ସ ନାହିଁ, ଏଇଟା ଗୋଟେ ଶୀଘ୍ର ଇନକମ୍ ସୋର୍ସ। ଓକିଲାତି ଜଣେ କରୁଛି ମାନେ ସେ ଖଟୁଛି, ବ୍ରେନ୍ ଖଟଉଛି, ବସିକି ଦିପଦ କହିଲେ ପଇସା ପାଇବ। କିନ୍ତୁ ଏଥିରେ ଅଳ୍ପ ସମୟରେ ଲୋକଙ୍କୁ ଟାଉଟରି କରି ଗୋଟେ ସେମାନେ ଭାବୁଛନ୍ତି ଆମେ ଗୋଟେ ଚାକିରି କଲା ଭଳିଆ, ଗୋଟେ ଏଜେଣ୍ଟ। ଏଟାକୁ ସମାଜସେବୀ କୁହାଯିବନି, ଏମାନଙ୍କୁ ଏଜେଣ୍ଟ କୁହାଯିବ। ମୁଁ ବି ଜଣେ ସମାଜସେବୀ। ମୁଁ କହୁନି ଯେ ମୁଁ ଏଜେଣ୍ଟ କାମ କରୁଛି, ଯେ ମୁଁ କାହା ଦ୍ୱାରା ପଇସା ଆଣି ଚଳିବି। ଭଗବାନ ମୋତେ ଯେତିକି ଦେଇଛନ୍ତି, ମୋତେ ଭଗବାନ ଯଥେଷ୍ଟ ଦେଇଛନ୍ତି। ମୁଁ ମୋ ଘରୁ ଯେତିକି ଇନକମ୍ କରେ, ମୁଁ ସେଥିରୁ 5%କୁ 10% ମୁଁ କେତେବେଳେ ଅନାଥ ଆଶ୍ରମରେ ଦିଏ ବା କେତେବେଳେ ବୃଦ୍ଧାଶ୍ରମରେ ଦିଏ, କାହିଁକିନା ସବୁ ଖାଇବାଟା ବି ଠିକ୍ ନୁହଁ। ମୋର ଯେତିକି ଭଡ଼ା ଆସେ ମୁଁ କିଛି ଦିଏ, କିନ୍ତୁ ସୋଇଂ କରେନି। କାହାକୁ କମଳ ଦେଲି, ଫଟୋ ଉଠେଇକି ଉଠେଇବା, ଅନାଥ ପିଲାଙ୍କୁ ନେଇକି ଖାତା ଦେଲି, ବହି ଦେଲି। ଗୋଟେ ଅନାଥ ଅଛି ଖଣ୍ଡଗିରିରେ, ତାଙ୍କୁ ସେମାନେ ମାଗିଲେ ଖାତା ବହି ଦେଲି। ସେଗୁଡ଼ା ସୋଇଂ କରିବା ଦରକାର ନାହିଁ, କାହିଁକିନା ଗୋଟେ ଧର୍ମ କାମ କରିଗଲେ, ଦେଖେଇକି ଧର୍ମ କଲେ ସେ ଧର୍ମଟା ରହେନି, ପିଲାମାନଙ୍କ ଉପରେ ପଡ଼ିବନି। ମୁଁ ଯଦି କାହାକୁ ସେବା କଲି, ସେଟା ମୋ ପିଲା, ମୋ ପରିବାର ଉପରେ ପଡ଼ିବ। ଯଦି ମୁଁ କାହାର ଲୁଟିକି ଖାଇଲି, ସେ ଅଭିଶାପ ବି ମୋ ପିଲା ଉପରେ ପଡ଼ିବ। ତୁମେ ଯଦି 5 ଟଙ୍କା କାହାଠୁ ମାରିକି, ଜଣେ ଲୁହ ବୋହୁଛି, ତାଠୁ ତା ବିପଦ ଟାଇମରେ ଖାଇଛ ନା, ସେ 5 ଟଙ୍କାଟା ତମେ ମେଡ଼ିସିନରେ ଯିବ, ଆକ୍ସିଡେଣ୍ଟରେ ଯିବ, ଏଇଟା ସିଓର। ମୁଁ ତୁମଠୁ 5 ଟଙ୍କା ଖାଇଥିବି ନା, କାଲି ମୋର 10 ଟଙ୍କା କେଉଁ ବାଟେ ଯିବ, ଭଗବାନ ଦେଖୁଛି, ମୋତେ 10 ଟଙ୍କା ବାଟେ ପଳେଇବ। ତେଣୁ ଗୋଟେ ପୀଡ଼ିତ ଯେତେବେଳେ ପ୍ରଥମେ ଆସୁଛି ଘରକୁ, ତମ ପାଖକୁ, ସେ ପୀଡ଼ା ମାରିକି ଆଇଛି, ତା ବାପା ମା ତ ତାକୁ ପଚାରୁନାହାନ୍ତି, ତା ଭାଇ ବାପା ସ୍ୱାମୀ ତ ପଚାରୁନି, ସେ କେଉଁଠୁ ପଇସା ଆଣିବ ଯେ ତମକୁ ଦେବ? ତମେ ଅଫିସ୍ ମେଣ୍ଟେନ୍ କରିବ, ତମେ ଗାଡ଼ି ମେଣ୍ଟେନ୍ କରିବ, ତମ ଘରେ ହାଣ୍ଡିରେ ଚୁଲି ଜାଳିବନି, ସକାଳ ପାଇଲେ କାରରେ ଯିବ, ତମ ରୋଷେଇ ଶାଳ ହେଲା ହୋଟେଲ, ଆଉ ଗାଡ଼ିରେ ପର ପଇସାରେ ଗାଡ଼ିରେ ବସିକି ଅଇସ କରି ରିଲ୍ କରି ଛାଡ଼ିବ। ଏଇଟା କ'ଣ ସମାଜ ସେବା ଯାଏ? ଯଦି ମାଗଣା ନ କରୁଛ, ଯେଉଁଟା ତମ ହାତରୁ ମାଗଣା କରିବୁନି କାହିଁକି? ତମକୁ କିଏ କହିଛି କି? ଅଥରାଇଜେସନ୍ ଦେଇଛି ଏଇଟା ସମାଜସେବୀ ଗୋଟେ ଷ୍ଟାମ୍ପ ଅଛି ନା ତାର କିଛି ସାର୍ଟିଫିକେଟ୍ ଅଛି? ସମସ୍ତେ ସମାଜସେବୀ, ଆପଣ ବି ସମାଜସେବୀ। ଆପଣମାନେ ଯେତେବେଳେ ଯାଉଛନ୍ତି, ଗୋଟେ ମିଡ଼ିଆ ବାଲା ବାଟରେ ଗୋଟେ ପିଲାଟା ଫିଟ୍ସ ମାରିଛି, ଆପଣ ସେଠି ଗାଡ଼ିଟା ଆଗକୁ ନେଇପାରିବେ କି? ଆପଣଙ୍କ ବିବେକ ବାଧା ଦେବ। ଆଗ ସେ ପିଲା ଫିଟ୍ସ ଅଛି, ତାକୁ ନେଇ ମେଡ଼ିକାଲରେ ଆମେ ଭର୍ତ୍ତି କରିବା, ସେଟା ବି ଗୋଟେ ସମାଜ ସେବା। ତେଣୁ ଆଖି ଆଗରେ ଯେଉଁଟା ପଡ଼ିବ ଖରାପ, ଆମେ ତାକୁ ଧରିବା, ସେଇଟା ହେଲା ସମାଜ ସେବା। ସମାଜସେବୀ ବୋଲି କିଛି ଆଇଡେଣ୍ଟିଫିକେସନ୍ ନାହିଁ, କାହାର I card ନାହିଁ। ସମାଜସେବୀ ରେଜିଷ୍ଟ୍ରେସନ୍ ଯେଉଁ ମାରି ଦେଇକି ବୁଲୁଛନ୍ତି, ସେଇଟା ଭୁଲ କଥା।
ଧରିକି ଲୁଗା ଖୋଲିକି ଯୋଉ ଡେଉଁଛନ୍ତି ରାଜରାସ୍ତାରେ ଏବଂ ଯେଉଁମାନେ ସାମ୍ବାଦିକମାନେ ଯୋଉଠି ଅଛନ୍ତି ସେ ଜାଗାରେ ଏମିତି ହବା କେତେ ଦୂର ଠିକ?
ଆଜି ଏବେ ବି କହୁଥିଲି, ଦେଖନ୍ତୁ, ଗାଁରେ କଳି ହେଉଥିଲା, ଭାଷା କହୁଥିଲା, ଲୋକମାନେ ହେଉଥିଲେ, ମୁଁ ସେଦିନ ଦେଖୁଥିଲି, ଆପଣମାନଙ୍କ ପାଇଁ ବହୁତ ଭଲ ମସଲା ମିଳିଥିଲା। ସେମାନେ ଯେଉଁ ଚୁଟା ଚୁଟି, ସେମାନେ ସାମ୍ବାଦିକମାନେ ବି ଡରୁନଥିଲେ। ଆରେ ଏଇ ଜିନିଷଟା ବର୍ତ୍ତମାନ ସବୁ ଟିଭି ମିଡ଼ିଆରେ ବାଜିଲା। ସକାଳ ପାଇଲେ ଆମେ ଘରୁ ଗୋଟେ ଇଜ୍ଜତ ସହକାରେ ବାହାରିବା। କାଲି ଯେତେବେଳେ ଆମେ କହୁଛେ ଆମେ ସୋସିଆଲ ୱାର୍କର, ଆମେ ଲୋକଙ୍କର ଘର ଯୋଡ଼ୁଛୁ, ସମାଜ ପାଇଁ କିଛି ଭଲ କାମ କରୁଛୁ, କାଲି ଯେତେବେଳେ ଟିଭିରେ ଦେଖିବେ ଯେ ଏଇ ମହିଳାମାନେ ଝଗଡ଼ା ହେଉଥିଲେ, ଆଉ ତମ ପାଖକୁ ଲୋକ ଆସିବେ? ଲୋକମାନଙ୍କର ଇମ୍ପ୍ରେସନକୁ ତମେ ନିଜେ ନିଜେ ଖରାପ କରିଦେଲ। ତମେ ନିଜେ ନିଜେ ତମର ଯେଉଁ ସମାଜସେବାର ଯେଉଁ ପର୍ଦ୍ଦାଟାକୁ ନଷ୍ଟ କରିଦେଲ। ଗୋଟେ ପୋଲିସ ଏମିତି ଖରାପ କଲେ ସବୁ ପୋଲିସକୁ କହୁଛନ୍ତି, ଗୋଟେ ସମାଜସେବୀ କଲେ ସବୁ ସମାଜସେବୀ, ଗୋଟେ କଳଙ୍କ ତମେ ବୋଳିଦେଲ। ତମେ ଯେତେବେଳେ କାଲି ବାଡ଼ିଆ ପିଟା ହେଉଛ, କାଲି ଯେତେବେଳେ କହୁଛ ଆମେ ଇଏ କରୁଛୁ ସେଇଆ କରୁଛୁ, ସବୁ 100ଟା ଭଲ କାମ କରିବ, ଯଦି ଗୋଟିଏ ଖରାପ କାମ କଲା, 100ଟା ଭଲ କାମକୁ ଲୋକ ଭୁଲି ଯାଆନ୍ତି। ସେଇ ଗୋଟିଏ ଯେଉଁ ଖରାପ କାମଟା, ସେଟାକୁ ବିନା ପଇସାରେ ଲୋକ ଆଡ଼ଭର୍ଟାଇଜ କରିଦିଅନ୍ତି। ପଇସା ଦେବା ଦରକାର ନାହିଁ, ଏତେ ଶୀଘ୍ର ସ୍ପ୍ରେଡ଼ ହେଇଯାଏ ଖରାପ କାମଟା, ତମକୁ ପଇସା ଦରକାର ନାହିଁ, ଆଡ଼ଭର୍ଟାଇଜ ହେଇଯିବ। କିନ୍ତୁ 100ଟା ଭଲ କାମ କରିଥିବ, କେହି ଜାଣିଲେ ହଁ ସେ କାହିଁ ମ କେତେବେଳେ କରିଛି କହିବେନି। ଭଲ କାମରେ କେହି କହିବେନି, ଖରାପ କାମ ବିନା ପଇସାରେ ଆଡ଼ଭର୍ଟାଇଜ। କିନ୍ତୁ ଏବେ ବର୍ତ୍ତମାନ ସେୟା ହେଇଛି, ଯେଉଁ ପ୍ରକାର ସେଦିନ ସେ ଯେଉଁ ହେଲେ, ବର୍ତ୍ତମାନ ବିନା ଆଡ଼ଭର୍ଟାଇଜରେ ସେମାନଙ୍କର ବର୍ତ୍ତମାନ ପ୍ରଚାର ହେଇଯାଇଛି ଯେ ଏମାନେ ଏଭଳିଆ ସମାଜସେବୀ, ଏମାନେ ରୋଡ଼ରେ ବାଡ଼ିଆ ପିଟା ହେଉଛନ୍ତି। ଆଉ ଗୋଟେ କଥା ଯେଉଁ କହିଥିଲି ନକଲି, ଆଉ ଟିକେ କହିଦେଉଛି। ଭୁବନେଶ୍ୱରରେ କିଛି ମାଇଗ୍ରେଟ୍ ମହିଳାମାନେ ଆସୁଛନ୍ତି, ଯେଉଁମାନଙ୍କର ପରିବାର ନାହିଁ, ପାଖରେ ସ୍ୱାମୀ ନାହିଁ, ସେମାନେ ଶ୍ୱଶୁର ଘର, ତାଙ୍କର ଶ୍ୱଶୁର ଘର ଶାଶୁଘର ବୋଲି କିଛି ନାଁ ନାହିଁ, ଶାଶୁ ଶ୍ୱଶୁର ସହିତ ପଡ଼ନ୍ତିନି, ସ୍ୱାମୀ ସାଙ୍ଗେ ପଡ଼ନ୍ତିନି, ତାଙ୍କର ବାହାଘରର ବି ବେଦୀ ଦେଖିନଥିବେ କି ସାହାନାଇ ବାଜି ନଥିବ। ମୁଁ କହିଦେବି ପର୍ଟିକୁଲାର ବହୁତ ମହିଳା ଅଛନ୍ତି ଯେଉଁମାନେ ବଦନାମ ହେଇକି ସିଆଡ଼ୁ ଆସିଥିବେ, ତାଙ୍କ ଘରେ ଆଉ ଗୋଟେ ସଉତୁଣୀ ଥିବ, ସ୍ୱାମୀର ଆଉ ଗୋଟେ ସ୍ତ୍ରୀ ଥିବ, ଏମାନେ ଆସିଥିବେ ପୁଣି କ୍ୟାପଚର କରି ଲୋକ ଟିକେ ବାହା ହେଇକି ପିଲା ଛୁଆ ହେଇଥିବ, ଏମାନେ କହୁଥିବେ ମୋ ସ୍ୱାମୀ ଇଏ, ଏଇଟା ମୋ ପରିବାର, ଅନ୍ୟମାନଙ୍କୁ ଜ୍ଞାନ ଦେଉଥିବେ, କିନ୍ତୁ ତାଙ୍କର ଆଉ ଗୋଟେ ସଉତୁଣୀ ଥିବେ। ତେଣୁ ନିଜ ଘର ଯିଏ ଭାଙ୍ଗିଥିବ ଶାଶୁ ସାଙ୍ଗେ ପଡ଼ୁନଥିବ, ନଣନ୍ଦ ସାଙ୍ଗେ ପଡ଼ୁନଥିବ, ସେବା କରୁନଥିବେ, ଶାଶୁ ଘରେ ଗୋଡ଼ ପକାଉନଥିବେ, ସ୍ୱାମୀ ନଥିବ, ସେମାନେ ବର୍ତ୍ତମାନ ଭୁବନେଶ୍ୱର କହୁଛନ୍ତି ଆମେ ସମାଜସେବୀ। ଆଉ ଯେଉଁମାନେ ପରିବାରରେ କଷ୍ଟ ସହିକି ରହିଛନ୍ତି, ଯେମିତି ଆମେ ନଣନ୍ଦ, ଦିଅର, ସ୍ୱାମୀ, ସ୍ତ୍ରୀ ଯେତେ କଷ୍ଟରେ ଆମେ ଏଇଠି ପଡ଼ିଛୁ, ଆମେ ଯଦି ଆମକୁ ସେମାନେ କହିବେ ଖରାପ, କିନ୍ତୁ ଯେଉଁମାନେ ଆସୁ, ଯାହା ପାଖରେ ସ୍ୱାମୀ ନାହିଁ, ଯେଉଁମାନଙ୍କ ପାଖରେ ପରିବାର ନାହିଁ, ସେମାନେ କହୁଛନ୍ତି ଆମେ ସମାଜ। ଯିଏ ପରିବାରଟାକୁ ସମ୍ଭାଳି ପାରୁନି ସେ ସମାଜକୁ କ'ଣ ସମ୍ଭାଳିବ? ତେଣୁ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।